ନମସ୍କାର। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଭାରତବର୍ଷର ଜନସାଧାରଣ ପାଇଁ ନୂଆ ଘୋଷଣା କିଛି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯେଉଁ ଯୋଜନା କରାଯାଇଥିଲା, ବର୍ଷକୁ 6000 ଟଙ୍କା, ତାହା କେବଳ 2 ହେକ୍ଟର ଜମି ଥିବା ଲୋକମାନେ ପାଉଥିଲେ। ବର୍ତ୍ତମାନ ସେଥିରେ କ୍ଷୁଦ୍ର, ନାମମାତ୍ର ଚାଷୀ, ଭାଗ ଚାଷୀ ସମସ୍ତଙ୍କୁ ସେ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। 12,000 କୋଟି ଟଙ୍କାର ଅଧିକା ଅର୍ଥର ବରାଦ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି 11 ଲକ୍ଷ ଲୋକ ଏ ଯୋଜନାରେ ସାମିଲ ହୋଇସାରିଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ପାଖାପାଖି 2 କୋଟି 75 ଲକ୍ଷ ଲୋକଙ୍କୁ ଏ ଯୋଜନାର ଫଳ ମିଳିସାରିଛି। ସେଇଭଳି ଭାବରେ ଆଉ ଗୋଟିଏ ଖୁସିର କଥା, ପ୍ରଧାନମନ୍ତ୍ରୀ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ପେନସନର ଯୋଜନା କରିଛନ୍ତି। ପ୍ରତ୍ୟେକ ଚାଷୀ ଭାଇ 3000 ଟଙ୍କାର ପେନସନ ପାଇବେ। ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ବିଷୟ। ସେଇଭଳି ଭାବରେ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, 1.5 କୋଟି ଟଙ୍କାରୁ କମ୍ ଯେଉଁମାନଙ୍କର ବ୍ୟବସାୟ, ସେମାନଙ୍କ ପାଇଁ ମଧ୍ୟ ପେନସନର ବ୍ୟବସ୍ଥା କରାଯାଇଛି। ସେମାନେ 3000 ଟଙ୍କାର ପେନସନ 60 ବର୍ଷ ପରେ ପାଇବେ। ଇଏ ମଧ୍ୟ ବ୍ୟବସାୟୀ ଭାଇମାନଙ୍କ ପାଇଁ ଗୋଟିଏ ଖୁସିର ଖବର। ଆଉ ଗୋଟିଏ ନୂଆ ଘଟଣା କରାଯାଇଛି। ଆପଣ ଜାଣିଥିବେ ଯେ ଯେତେ ପ୍ରାଣୀ ଧନ ଆମର ଅଛନ୍ତି, ଗାଈ, ଗୋରୁ, ମଇଁଷି, ଇଏ ସମସ୍ତଙ୍କୁ ବିଭିନ୍ନ ପ୍ରକାରର ସଂକ୍ରାମକ ରୋଗ ହୋଇଥାଏ। ଫାଟୁଆଠୁ ଆରମ୍ଭ କରି ବଜ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ସେ ରୋଗରେ ମାନେ ମୃତ୍ୟୁବରଣ କରିଥାନ୍ତି। ଏ ରୋଗ ନିରାକରଣ କରିବା ପାଇଁ ଭାରତ ସରକାର ଗୋଟିଏ ନୂଆ ଯୋଜନା କରିଛନ୍ତି। ସେଥିପାଇଁ ପାଖାପାଖି 13,343 କୋଟି ଟଙ୍କାର ଯୋଜନା ଅଟକଳ କରିଛନ୍ତି। ସେଥିରେ ସଂକ୍ରାମକ ରୋଗକୁ ରୋକିବା ପାଇଁ ଟୀକାକରଣ କରାଯିବ ଏବଂ 5 ବର୍ଷ ଭିତରେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ଏ କାମ ଆଗରୁ କରିବା ପାଇଁ ହେଲେ ରାଜ୍ୟ ସରକାର ମଧ୍ୟ ପଇସା ଦେଉଥିଲେ, କିନ୍ତୁ ଏଥର କେବଳ କେନ୍ଦ୍ର ସରକାର ଏ କାମରେ ପୁରାପୁରି ପଇସା ଖର୍ଚ୍ଚ କରିବେ। ତେଣୁ ଇଏ ମଧ୍ୟ ଆମ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର। ସେଇଭଳି ଭାବରେ ଆଉ ଗୋଟିଏ ନୂଆ ଘୋଷଣା କରିଛନ୍ତି ଯେ ଯେତେ ଶହୀଦ ପରିବାର ଅଛନ୍ତି, ଯେଉଁମାନେ ସେନାବାହିନୀରେ କାମ କରୁଛନ୍ତି, ଯେଉଁମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ କାମ କରନ୍ତି, ଯେଉଁମାନେ ଆରପିଏଫ୍ରେ କାମ କରନ୍ତି, ସେମାନଙ୍କର ପିଲାମାନେ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ତାଙ୍କ ପିଲାମାନଙ୍କୁ ଆଗରୁ କିଛି ଆର୍ଥିକ ସହାୟତା ମିଳୁଥିଲା ଉଚ୍ଚ ଏବଂ ବୈଷୟିକ ଶିକ୍ଷା ପାଇଁ। ଏଥର ତା ଦେହରେ ନୂଆ କରି ଯୋଡ଼ାଯାଇଛି, ପୋଲିସ ବିଭାଗରେ, ରାଜ୍ୟ ପୋଲିସରେ କାମ କରୁଥିବା ସମସ୍ତ ପୋଲିସ ଯେଉଁମାନେ ଶହୀଦ ହେବେ, ତାଙ୍କର ପିଲାମାନେ ମଧ୍ୟ ଏ ସ୍କିମ୍ର ଅନ୍ତର୍ଭୁକ୍ତ ହେବେ। ବାଳକମାନଙ୍କ ପାଇଁ 2500 ଟଙ୍କା ଏବଂ ବାଳିକାମାନଙ୍କ ପାଇଁ 3000 ଟଙ୍କା, ଏଇଭଳି କେନ୍ଦ୍ର ସରକାର ଯୋଜନା କରିଛନ୍ତି। ତେଣୁ ଏଇ ଚାରୋଟି ମୁଖ୍ୟ ଘୋଷଣା ସରକାରକୁ ଆସୁ ଆସୁ ମୋଦି ସରକାର ଘୋଷଣା କରିଛନ୍ତି। ଏ ବିଷୟକୁ ଆପଣମାନେ ଅଧିକାରୁ ଅଧିକା ମାତ୍ରାରେ ଏ ଭିଡ଼ିଓଟିକୁ ଆପଣ ସେୟାର କରିବେ, ତାହେଲେ ଆମର ସମସ୍ତ ଲୋକ, ସମସ୍ତ ଜନସାଧାରଣ ଏ କଥା ଜାଣିପାରିବେ ଏବଂ ଏହାର ସୁବିଧା ନେବେ। ଏଥିପାଇଁ ପୁଣି ଆଉ ଥରେ ମୋଦି ସରକାରଙ୍କୁ ଧନ୍ୟବାଦ ଦେଇ ମୋର ଏ ବିଷୟକୁ ମୁଁ ଏଠି ସମାପନ କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ଏହାକୁ ଅଧିକା ମାତ୍ରାରେ ସେୟାର କରିବେ। ନମସ୍କାର।